ସ୍ୱାମୀ ମୋର ଯାଇ ପକେଇବେ ହୁରି, ମୋ ସୁନ୍ଦରୀ ସ୍ତ୍ରୀ ବନେଇଛି ମୋ ପାଇଁ ପୁରୀ। ଏକଥା ଶୁଣି ତାଙ୍କ ସାଙ୍ଗମାନଙ୍କ ମୁଣ୍ଡ ହବ ଗୋଲ। ଫୋନ୍ କରି କହିବେ, ଭାଉଜ, ତମେ କରିଦେଲ କମାଲ। ତାପରେ ସ୍ୱାମୀ ମୋର ଆସିଲେ, ବେସିନ୍ ହାତ ଧୋଇ ଡାଇନିଂରେ ବସିଲେ। ସ୍ୱାମୀ ମୋର କହିଲେ, ପ୍ରିୟ, ସ୍ୱପ୍ନ ଦୁନିଆରୁ ଖସ, ମୋ ପାଖରେ ଆସି ବସ। ତରକାରୀ କରିଛ ଲୁଣି, ତମ ପିଠିରେ ବଜେଇବି ଖଞ୍ଜଣି। ଏକଥା ଶୁଣି ମୁଁ ଯାଇଥିଲି ରୁଷି, ରୁମ୍ରେ ଆସି ଏକା ଗଲି ବସି। ମିଛରେ ଯଦି କହିଥାନ୍ତେ ତରକାରୀ ହେଇଛି ଭଲ, ମୁଁ ତାଙ୍କ ଗାଲରେ କରିଥାନ୍ତି ଗୋଟେ ଗେଲ। ସ୍ୱାମୀ ମୋର ଆସିଲେ ଗୁପଚୁପକୁ ଧରି, ମୋ ମନ ଖାଲି ହେଲା କିରିକିରି। ଗୁପଚୁପକୁ ଦେଖି ମୁଁ ସବୁ ଗଲି ବୋଲି ଖାଇବାକୁ ଯାଇ ଆଗ ବସିଗଲି। ଦୁଇ ଜଣ ସୁଆସାରି ଗୁପଚୁପ ମିଶି ଖାଇଲୁ, ସବୁ ରାଗ ଅଭିମାନକୁ ପାଶୋରି ଦେଲୁ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ କଏନର ଦି ପାର୍ଶ୍ୱ ଭଳିଆ। ତ ଦି ପାର୍ଶ୍ୱ ହେଲେ ହିଁ ଗୋଟେ କଏନର କିଛି ଭ୍ୟାଲ୍ୟୁ ଅଛି। ସେମିତି ଯଦି ସ୍ୱାମୀ ରାଗୁଛି, ସ୍ତ୍ରୀ ତା ମନ କଥା ବୁଝିବା ଦରକାର। ସ୍ତ୍ରୀ ରାଗିଲେ ସ୍ୱାମୀ ତା ମନ କଥା ବୁଝିବା ଦରକାର। ଏଇଟା ହେଲେ ସଂସାରଟା ବହୁତ ଖୁସିରେ ଖୁସିରେ ହିଁ ଚାଲିବ।